ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଏମିତି ଏକ ଚଳଚ୍ଚିତ୍ର ବଲିଉଡ ପରଦାରେ ଦର୍ଶକମାନଙ୍କୁ ଦେଖିବାକୁ ମିଳିଲା, ଯାହାକୁ ଦେଖି ସମସ୍ତେ ଭାବବିହ୍ୱଳ ହୋଇଗଲେ। ଆଉ ସେ ଫିଲ୍ମର ନାଁ ହେଉଛି ଦ କାଶ୍ମୀର ଫାଇଲ୍। ସେଥିରେ ବଡ଼ ଷ୍ଟାରକାଷ୍ଟ ନାହାନ୍ତି, କିନ୍ତୁ ବକ୍ସ ଅଫିସରେ ବହୁତ ବଡ଼ ଧମାଲ ମଚେଇଛି ଏହି ଫିଲ୍ମ। ଆମେ କଥା ହେଉଛନ୍ତି ଫିଲ୍ମ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କର ଫିଲ୍ମ ଦ କାଶ୍ମୀର ଫାଇଲ୍ ବିଷୟରେ। ଦର୍ଶକ ବନ୍ଧୁ, ବକ୍ସ ଅଫିସ ବିଷୟରେ ଆମେ ପରେ କଥା ହେବା, କିନ୍ତୁ ପ୍ରଥମେ ଆସନ୍ତୁ ଆମେ କଥା ହେଇଯିବା ଦ କାଶ୍ମୀର ଫାଇଲର ଫିଲ୍ମ ବିଷୟରେ। କାଶ୍ମୀରର ପଣ୍ଡିତମାନଙ୍କ ସହିତ କ'ଣ ଘଟିଥିଲା? ଦର୍ଶକମାନେ ଏହି ଫିଲ୍ମକୁ ଦେଖି ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଏକ ପାର୍ଶ୍ୱରେ ଏହି ଫିଲ୍ମକୁ ଏକ ପ୍ରୋପାଗଣ୍ଡା କୁହାଯାଉଛି ତ ଅନ୍ୟ ପାର୍ଶ୍ୱରେ ଦର୍ଶକମାନେ ହିନ୍ଦୁମାନଙ୍କର ସତ୍ୟତା ବିଷୟରେ ଜାଣିବାକୁ ପାଉଛନ୍ତି। ବଲିଉଡରେ ଇଣ୍ଟେଲେକ୍ଚୁଆଲ ଏହି ଫିଲ୍ମର ବୟକଟ୍ କରିବାକୁ ଆରମ୍ଭ କରିଦେଲେଣି। ଏହି ଫିଲ୍ମର IMDb ର୍ୟାଙ୍କକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। IMDb ଏହି ଫିଲ୍ମର ରେଟିଂକୁ କମ୍ କରିଦେଇଛି। ଆପଣମାନେ ଜାଣିଥିବେ, ଯେବେଠୁ ଦ କାଶ୍ମୀର ଫିଲ୍ମସ୍ ରିଲିଜ୍ ହେଇଛି, IMDbରେ ଏହାର ଷ୍ଟ୍ରିମିଂ କରୁଥିବା ସମୟରେ 0ରୁ 10 ରେଟିଂ ମିଳିଛି। ହେଲେ ଯେବେଠାରୁ ସ୍ୱରା ଭାସ୍କରଙ୍କ ଭଳି ଲେଫ୍ଟ ଲିବରାଲ ଏହି କଥାକୁ ନେଇ IMDbଙ୍କ ସହ ଆଲୋଚନା କଲେ, IMDb ଫିଲ୍ମର ରେଟିଂ 10ରୁ 8କୁ କରିଦେଲେ। IMDbରେ ଅଧିକରୁ ଅଧିକ 10 ହିଁ ରହିଗଲା। ଯେବେଠାରୁ ଲେଫ୍ଟିଷ୍ଟ ଲିବରାଲ ଟ୍ୱିଟରରେ ଦ କାଶ୍ମୀର ଫାଇଲ ବିରୁଦ୍ଧରେ ଆସିଛନ୍ତି, ସେବେଠାରୁ 1000ରୁ 1 ନମ୍ବର ରେଟିଂ ଦେଇଛନ୍ତି। ହେଲେ ତା ସତ୍ତ୍ୱେ ବି ଫିଲ୍ମର ରେଟିଂ 9.9% ଆସିଥିଲା। ପରେ ଅଧା ରାତିରେ IMDb ଏମିତି କିଛି କାମ କଲା, ସିଧା ଫିଲ୍ମର ରେଟିଂ 8କୁ ଖସିଗଲା। IMDbଙ୍କ କହିବା ଅନୁସାରେ ରେଟିଂରେ କିଛି ଗଡ଼ବଡ଼ି ରହିଛି, ଅନୟୁଜୁଆଲି ସକ୍ରିୟ ହୋଇଯାଇଛି। ଆମେ ରେଟିଂ ସିଷ୍ଟମକୁ ବଜାୟ ରଖିବାକୁ ଚେଷ୍ଟା କରୁଛୁ ଏବଂ ନୂଆ ତରିକାରେ ରେଟିଂ ସିଷ୍ଟମକୁ ଜେନେରେଟ୍ କରୁଛୁ, ଯେଉଁଥିରେ ରେଟିଂ 10ରୁ 8.3ରେ ରହିଛି। ତେବେ ଏକଥା ଛାଡ଼ନ୍ତୁ ଯେ IMDb କ'ଣ ଭାବୁଛି। ଜରୁରୀ କଥା ବର୍ତ୍ତମାନ ଅଟେ କି ଦର୍ଶକମାନେ ଏହି ଫିଲ୍ମକୁ ଦେଖିବାକୁ ଯାଇଥିଲେ ଏବଂ ଫିଲ୍ମକୁ ଦେଖି ଅତ୍ୟନ୍ତ ଭାବବିହ୍ୱଳ ହୋଇଗଲେ। ନିଜର ଆଖିର ଲୁହକୁ ସେମାନେ ଅଟକାଇ ବି ପାରିଲେ ନାହିଁ। ଆପଣମାନେ ଜାଣିଛନ୍ତି, ବଲିଉଡର ପ୍ରଥମ ଫିଲ୍ମ ଅଟେ ଏହି ଦ କାଶ୍ମୀର ଫାଇଲ, ଯାହାକି ବିଜନେସର 3 ଦିନରେ ଶତକଡ଼ା 25 ଭାଗର ଉତ୍ସାହ ଦେଖିବାକୁ ମିଳିଛି। 11 ମାର୍ଚ୍ଚରେ ରିଲିଜ୍ ହେଇଥିବା ଦ କାଶ୍ମୀର ଫାଇଲ ପ୍ରଥମ ଦିନରେ 350 କୋଟି କଲେକ୍ସନ୍ କରିଥିବା ବେଳେ ଦ୍ୱିତୀୟ ଦିନରେ 850 କୋଟି, ଅର୍ଥାତ୍ ତୃତୀୟ ଦିନରେ ଏହା 15.1 କୋଟିରେ ପହଞ୍ଚିଥିଲା। ରିଲିଜ୍ର ପ୍ରଥମ ଦିନରେ ହିଁ ଏହା ଦର୍ଶକମାନଙ୍କର ମନକୁ ଛୁଇଁ ପାରିଥିଲା। ଦର୍ଶକମାନଙ୍କର ଆଗ୍ରହକୁ ଦେଖି ଥିଏଟରରେ ଏହାର ସିଟ୍କୁ 600ରୁ 2000 ସଂଖ୍ୟାକୁ ବଢ଼ାଇ ଦିଆଗଲା। ଆଉ ପ୍ରତ୍ୟେକଟି ସହରରେ ଗୋଟିଏ ଦିନରେ ଯେତିକି ଦର୍ଶକ ଦେଖୁଥିଲେ, ତାର ଦୁଇ ଗୁଣ ଏହାକୁ ଦେଖିବାକୁ ପାଇଲେ। ପ୍ରାୟତଃ 12 କୋଟି ଇନଭେଷ୍ଟମେଣ୍ଟରେ ବିନା ବଡ଼ ଷ୍ଟାରକାଷ୍ଟରେ 3 ଦିନ ଭିତରେ ଦ କାଶ୍ମୀର ଫାଇଲ 27 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ରୋଜଗାର କରିସାରିଲାଣି। ଫିଲ୍ମ ଆନାଲିଷ୍ଟମାନେ ବିଶ୍ୱାସ କରୁଛନ୍ତି ଯେ ଏହି ଫିଲ୍ମ ବହୁତ ଶୀଘ୍ର 100 କୋଟି କ୍ଲବରେ ସାମିଲ ହେଇଯିବ। କ'ଣ ଆପଣମାନେ ଏହି ଫିଲ୍ମଟି ଦେଖି ସାରିଲେଣି? ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଫିଲ୍ମଟି ଆପଣମାନଙ୍କୁ କେମିତି ଲାଗିଲା, ସେ କଥା ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ଦେଖି ନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ନିକଟସ୍ଥ ଥିଏଟରକୁ ଯାଇ ଫିଲ୍ମଟି ଦେଖନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।